ରାଘବ ଲକ୍ଷ୍ମୀ ଦେଖିଲେ ଖୁସି ହେଇଯିବେ। ଆଉ କଇଁଚି ତ ସେ ନେଇକି ଯାଇ ପୁରା ଠିଆ ହେଇକି ପୁରା ଫୁଲ୍ ଦେଖିପାରିବେ ଭିଉ ନାଇଁ। କଂଗ୍ରାଚୁଲେସନ ଆମ ସମସ୍ତଙ୍କ ତରଫରୁ।
Thank you so much, each and everyone.
Beautiful. Congratulation both of you. ବହୁତ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ଯୋଉଟାକି ମୋତେ ଏତେ ରାଗ ଚିଡୁଛି ବେଳେ ବେଳେ, ମୁଁ କହୁନି କିଛି, ରିପ୍ଲାଏ ଦିଏନି ମୁଁ, ମୋତେ ଭଲ ଲାଗେନି। Hey bro, welcome to my new super fresh vlog କୁ। And ଆପଣମାନେ ଭାବୁଥିବେ କି ଏତେ ଦିନ ହେଲା ବ୍ଲଗ୍ କାହିଁ ଆସୁନି, ଡ୍ୟୁ ଟୁ ସମ୍ ୱାର୍କ। ମତଲବ ୟା ଭିତରେ ଏତେ ସୁଟିଂ ରହିଯାଉଛି and ମୋତେ ଆଉ ଟାଇମ୍ ହେଉନି, ତାପରେ ପର୍ସନାଲ କାମ ବି କିଛି ରହିଯାଉଛି। ତ ଆପଣମାନେ ଏତେ ସାରା ମେସେଜ ଫେସେଜ କରିଦେଉଛନ୍ତି। ଆଉ ହଁ, ମୁଁ ଆଜି ଯେଉଁ ବ୍ଲଗ୍ଟା ବନଉଛି, ନେକ୍ସଟ ବ୍ଲଗ୍ ୟା ପରେ ମୁଁ ବନେଇବି ଆପଣମାନଙ୍କ ପାଇଁ କିଛି, ମତଲବ ବହୁତ ସାରା ଏପଟ ସେପଟ କ୍ୱେଶ୍ଚନ୍ ବି ବହୁତ ସାରା ଲୋକ କରୁଛନ୍ତି ଆଉ ବହୁତ ସାରା ବ୍ୟାଡ୍ କମେଣ୍ଟ ବି କରୁଛନ୍ତି। ତ ତା ଉପରେ ନେଇକି ମୁଁ ଗୋଟେ ବଢ଼ିଆ ମତଲବ ଡେଡିକେଟେଡ୍ ଭିଡ଼ିଓ ଗୋଟେ ବନେଇବି, ପିକୁ ଆଉ ମୁଁ। ସୋ ମୁଁ ଏଇଟା ଭାବି ସାରିଛି। ତ ମୁଁ ଭାବିଥିଲି ସେଇ ବ୍ଲଗ୍ଟା ଆଗେ ବନେଇବି, ଦେନ୍ ତାପରେ ମୁଁ ଏଇଟାକୁ ସୁଟ୍ କରିବି, କିନ୍ତୁ ସେମିତି ଆଉ ଟାଇମ୍ ମ୍ୟାନେଜମେଣ୍ଟ ମୋର ଏପଟ ସେପଟ ହେଇଗଲା। ତ ଆଜିର ଯେଉଁ ବ୍ଲଗ୍ଟି ମୁଁ ବନଉଛି, ଯାହା ମାନେ ଯେଉଁଥିପାଇଁ ସ୍ପେଶାଲ ବ୍ଲଗ୍ଟି ବନା ହେଇଛି, ତ ସେଇଠି ଜାଗାକୁ ଆମେ ଯିବା, କେମିତି କ'ଣ ସବୁ ସେମାନେ କରୁଛନ୍ତି କ'ଣ ନାହିଁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଆସୁଛନ୍ତି ମୁଁ ଜାଣିଛି, ବଟ୍ ଫିଲହାଲ ମୁଁ ଏବେ ରୁମ୍ରୁ ବାହାରୁଛି ଆଣ୍ଡ କେମିତି କ'ଣ ସବୁ ମୁଁ କ'ଣ ଭାବିଛି କରିବା ପାଇଁ ତାଙ୍କ ପାଇଁ, ମତଲବ ଆଗକୁ ଆଗକୁ ଗଲେ ଜଣାପଡ଼ିବ। ତ ଡେରି ନ କରି ଆରମ୍ଭ କରିବା ଏଇ ବ୍ଲଗ୍କୁ। Let's start this vlog. ଗୋଟେ ସୁ ଦେଖନ୍ତୁ ଆଜ୍ଞା, ମତଲବ ଦୁଇ ତିନି, ମତଲବ ପ୍ରିଭିୟସ୍ ସୁଟିଂରେ ମୁଁ କାଢ଼ିଥିଲି, ମତଲବ ନୂଆ ଗୋଟେ ସୁଟିଂକୁ ଯାଇଛି, ତାପରେ ୟାର ଅବସ୍ଥା କ'ଣ ହେଇଗଲା, ପୁରା ଲାଲ ଲାଲ ଲାଲ, ମତଲବ ସେ ଯେଉଁ ମାଙ୍କଡ଼ା ପଥରରେ ସୁଟିଂ କରୁ ଲାଲ ଲାଲ ମାଟି ପଥର ସବୁ ଥିଲା, ସେଠି ପୁରା ରେଡ଼୍ ହେଇଗଲାଣି। ସୁଟା ପୁରା ଖରାପ ହେଇଗଲାଣି। ଖରାପ ମିନ୍ସ କି ଚଳିବ ଫିଲହାଲ, ଯାହା ମତଲବ ଚଳେଇବା କଥା। ଆଉ ପୁଣି ପୁଣି ଦୁଇ ତିନିଟା ଖଣ୍ଡେ କିଣିବାକୁ ପଡ଼ିବ ନୂଆ ନୂଆ ସୁଟ୍ ପାଇଁ। ଯଦି ମୁଁ ପର୍ସନାଲି ସୁଟ୍ରେ ୟୁଜ୍ କରୁଛି ମୋର ସୁ ଗୁଡ଼ାକ ଏମିତି ସବୁ ଖରାପ ହେଉଛି, ୟା ପରେ ସବୁ ଚାର୍ଜେସ୍ ପକେଇବାକୁ ପଡ଼ିବ। ଏଣ୍ଡ ମୋ ସହିତ କିଏ ଯାଉଛନ୍ତି ଦେଖନ୍ତୁ, ୱାନ୍ ଡୋ ଯିବା। କରେକ୍ଟ, ଏପଟେ ପଳେଇ ଆସୁନା। ଚલો ଭାଇ, ତଳକୁ ଗ୍ରାଉଣ୍ଡ ଫ୍ଲୋରକୁ ଯିବା। ଜୟ ଜଗନ୍ନାଥ ପ୍ରଭୁ। ଭାଇ, ଏଇଠି ଗୋଟେ ଭୁଲ ମୋର ହେଇଯାଇଛି। ସାଙ୍ଗର ଗୋଟେ ବାହାଘର ହଉଛି, ସିପୁନା ଏଇଠି ସବୁ ଥିଲେ, କହିଲେ ତାଙ୍କୁ ନ ଦେଖା କଲେ କଥା ଖରାପ ହବ। ଯେହେତୁ ଏଇ ବାଟ ଦେଇକି ଆମେ ଯାଉଥିଲୁ, ଟିକେ ଦେଖେଇ ଦିଆଯାଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବରକୁ। ଆପଣ ଜାଣିନଥିବେ କେବେ ବ୍ଲଗରେ ସେ ଆସିନାହାନ୍ତି, ବଟ୍ ଫିଲହାଲ ମୁଁ ଟିକେ ଦେଖା କରିଦିଏ, ଆପଣମାନଙ୍କୁ ବର ଟିକେ ଦେଖେଇ ଦେଉଛି। ବାରାତି ଦେଖୁନାହାନ୍ତି, ସେଠି ଚାଲିଛି, ଏପଟେ ତାଙ୍କର ପ୍ରିପେୟାର କରୁଛନ୍ତି। ସ୍ମୃତି, ତମେ ଥିବ ନା ଥିବ ଗାଡ଼ିରେ? ତମେ ଥାଅ, ନହେଲେ ଏ ଗାଡ଼ି ବୁଲେଇ ଦିଅନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି ଏ ଭିତରେ। ତାପରେ ବାହାଘର ମାନେ ତ ମଜା ମସ୍ତି। ଦେଖୁନାହାନ୍ତି ତାକୁ କେତେ ଘେରି ଯାଇଛନ୍ତି। ଏ ତାକୁ ନଚେଇବେ ନା କ'ଣ? ଗ୍ଲାସ୍ ଡାଉନ୍ କରିଦିଅ। ହଁ। ଏ ବୋଉ ଆଜି ଧନ ବାହା ହେଇଯାଉଛି। ରେଡି? ଖୁସି? କାଇଁ ଜଣା ପଡୁନି। ଭାଇ ସାହେବ। ଇଏ ହେଲା ନା କଥା। ସୂର୍ଯ୍ୟ, ବାହାରି ଯାଉଛୁ, ବାହାରି ଯାଉଛୁ ହେଲା। ହଁ, ମୁଁ ଟିକେ କାମ ଅଛି ଟିକେ, ଆଉ ଟିକେ ନାଚି ଯିବି ଆଉ। ହଁ, ଚାଲ।
ରିଲ୍ ଆସିବ ଆଉ।
ହଁ, ନାଚିଯା ଟିକେ। ଇଆଡ଼େ କଣ?
ଆଡ଼େ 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 ଆଡ଼େ।
ସୂର୍ଯ୍ୟ।
ଆଡ଼େ ଆଡ଼େ ରିଲ୍।
ଏ ବ୍ୟୁଟିଫୁଲ। ଚାଲ ଭାଇ, ସବୁ ଏନ୍ଜୟ କର, ବାହାରିଯିବୁ, ନହେଲେ ମୁଁ ହଇରାଣ ହେଇଯିବି। ଭାଇ, ପଳେଇବା। ଏବେ ବାହାର ଯାଉଛି କୋଉଠିକି, ବିକି ଭାଇଙ୍କୁ ପିକ୍ କରିବି। And ତା ସହିତ ମୁଁ ଯେମିତି କହିଛି, ମୁଁ ପ୍ରିପେୟାର କରିଛି ଗୋଟେ ବଢ଼ିଆ କେକ୍ ଆଜ୍ଞା ପ୍ରିପେୟାର କରିଛି, ଯୋଉଠି ମୁଁ ସବୁବେଳେ ନିଏ। ସେଠିକି ମାନେ ବର୍ତ୍ତମାନ ଯିବୁ ଫିଲହାଲ, ସେଠୁ ଯାଇକିନା କେକ୍ ନେଇକିନା ତାପରେ ଆମେ ଯିବୁ ପୁଣି ବମିଖାଲ, ମାନେ ଯୋଉଠି ଲୋକେସନ୍ ଅଛି ପାର୍ଲରରେ। ସୋ ଫିଲହାଲ ସିପୁନାଇ, ଚଲୋ ଚଲୋ ବାହାରିବା ଏବେ, ନହେଲେ ସୂର୍ଯ୍ୟକୁ ଦେଖା ନ କରିଦେ ସେ ପଛରେ ମୋତେ କହିଥାନ୍ତା ତମେ ଆସିନ। ରିସେପସନ୍ ଦିନକୁ ଦେଖିବି ଆପଣଙ୍କୁ କ'ଣ କେମିତି ହେଉଛି, ବଟ୍ ଫିଲହାଲ ଆଜି ଆମର କାମ ଅଛି। ଏ ଲୋକକୁ ଆପଣମାନେ ଦେଖିନଥିବେ, ମାସେ ହେଲାଣି, 30 ଦିନ ହେଲାଣି। ଆଜି ଟିକେ ଆଖି ପୁରେଇ ଦେଖିଦିଅ, ପିଲାଟି ବାହା ହେଇପାରୁନି, ବହୁତ ମନ ଦୁଃଖ କରୁଛି। ଆଉ ବାହାର କେବେ ହବ? ଯେଉଁମାନେ ବ୍ଲଗ୍ ଦେଖୁଛନ୍ତି, ଯଦି ଭଲ ଝିଅ ଗୋଟେ କିଏ ଅଛନ୍ତି, ତାହେଲେ ବିକେଇ ପାଇଁ ନିହାତି କମେଣ୍ଟରେ ଜଣାଇବେ। କୋଉଠି ପ୍ରସ୍ତାବ ଫସ୍ତାବ ଦେଲେ ଆମେ ଟିକେ ଚିରଉପକୃତ ହବୁ। କ'ଣ କହୁଛ? ଆଁ? ବାହାଘର ବୟସ ଗଡ଼ି ଯାଉଛି, ନହେଲେ ଭାରି ମାନେ ବାହାରେ ଆସି ଫିଟିଗଲାଣି, ବୟସ କିନ୍ତୁ ଗଡ଼ି ଯାଉଛି।
ପିଲା ଗୁଡ଼ାକ ଦେଖିଲ, ମତେ ଲାଗୁଛି ମୁଁ ସାନ ବୋଲି।
ହଁ, ନା ନା, ତମେ ଆମଠୁ ଛୋଟ।
ଫିଲହାଲ କେକ୍ ଏବେ ପିକ୍ କରିନେଲୁ, ଏବେ ଯିବା କେକ୍ ଆଣିବା ପାଇଁ। ଅଛି ଇଏ ଦେଖନ୍ତୁ ଭାଇ, ସଲୁନ୍ ପାଇଁ ତାଙ୍କର ଯାହା ବି ଥିଲା ଆଉ ଯୋଉ ଏପ୍ରିଲ 30 ତାରିଖ ଓପନ୍ କରୁଛନ୍ତି, ସେଇ ହିସାବରେ ଆମେ ପକେଇଛୁ, ମାନେ କରିଛୁ। ତ ଏଇଟା ଟିକେ କଭର କଲନି ନା ଏଇଟା ଡିଷ୍ଟାନ୍ସ ରଖିଲ? ଦୁଇଟା
ସେଟା ସ୍ପ୍ରିଙ୍କଲ ପକେଇଦେବେ।
ପକେଇଦେବ ତ? ଚାଲ, ଇଏ ଆଉ ଟିକେ ମତଲବ ଏଇଟା ଦେଖନ୍ତୁ, ଏଇଟା କେକ୍ ତ ଫିତା କଟା ହବ, ତାର କରାହେଇଛି ଆଉ ନାଇଁ।
ହାତରେ ଛିଡ଼ି ଦେଖୁନ।
ଏଇଟା ଭଲ ଲାଗୁଛି। ଏଇଟା କ'ଣ ବା?
ହାତକୁ ଛିଡ଼ି ପଇଲା।
ସେ ଆଇସ୍କ୍ରିମ୍ ପୁରା ଗଳି ପଇଲା। ହାମ୍ପୁଡ଼ି ହାମ୍ପୁଡ଼ି ଭୋଗ ଖାଇଲା ଭଳିଆ ଖାଅ। ଆଉ ତ ଏମିତି ପୁରା ଡିଜାଇନଟା ଅଛି। ଆଣ୍ଡ ଆପଣମାନଙ୍କୁ ଏ କେକ୍ଟା କେମିତି ଲାଗୁଛି ନିହାତି ଜଣେଇବେ। ଆଉ ଯାହା ବି ଏଇଠି ଟିକେ ଟିକେ କାମ ଅଛି ସେ କରିଦିଅନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଣ୍ଡ ପୁରା କେକ୍ଟା କେମିତି ଲାଗୁଛି ମୁଁ ସେଇଟା ବି ଦେଖାଉଛି ସେ କାମ ସରିଲା ପରେ। ଯୁଆଡ଼େ ଗଲା ସିଆଡ଼େ ଆଜ୍ଞା ଚାରିଟା ପାଞ୍ଚଟା ଜିନିଷ ଖାଇବା ଥୟ। ଦେଖନ୍ତୁ, ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇସାରିଲାଣି। ମାନେ ରୋଲ୍ ଖାଇବା ତାଙ୍କ ଭାରି ପସନ୍ଦ, କ୍ରିମ୍ ରୋଲ୍। ହଁ, ଖାଇଦିଅ। ଆଉ ତ ବର୍ତ୍ତମାନ ଫାଇନାଲ ଟଚ୍ ଦିଆ ହେଇଯାଇଛି କେକ୍କୁ। ଉପରେ ଗୋଟେ ଏମିତି ଏମିତି ଗୋଡ଼େଇ ଗୋଡ଼େଇ ଦେଲେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ତା ସହିତ ମୁଁ ବି ଦେଖେଇ ଦେଉଛି। ଆଣ୍ଡ ଏଇଟା ମତଲବ ମୋତେ ଲାଗୁଛି ରାଘବ ଦେଖିଲେ ଖୁସି ହେଇଯିବ, ରାଘବ ଲକ୍ଷ୍ମୀ ଦେଖିଲେ ଖୁସି ହେଇଯିବେ। ଆଉ କଇଁଚି ତ ସେ ନେଇକି ଯାଇଥିବେ, ଆମେ କିନ୍ତୁ ଏଇଠି ଗୋଟେ ଡୁପ୍ଲିକେଟ୍ ବନେଇ ଦେଇଛୁ। ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଫିଲହାଲ ଏବେ ଏକୁ ପାର୍ସଲ ପାଇଁ ପ୍ୟାକିଂ କରିଦେବା, କରିଦେଲା ପରେ ଦେନ୍ ଆମେ ନେଇକି ବାହାରିଯିବା। ଚାଲ, ଏବେ କେକ୍ ଧରିକି ଚାଲିଲେ। ମୋର ଗୋଟେ ଖାଲି, ଆମେ ପାଞ୍ଚଟା ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ, ଏମାନେ ସବୁ ଖାଇ ଦେଇଥିଲେ ଯେହେତୁ ମୋର ଗୋଟେ ଖାଇନଥିଲି, ତ ସେଇଟା ମୁଁ ଧରି ପଳେଇ ଆଇଲି। କି ଷ୍ଟାଇଲ୍, ପଛୁଆ ପଛୁଆ ପଳେଇ ଯାଉଛି। ହେଇ ସୁର, ଲେସ୍ କାହିଁ ବାନ୍ଧିନ ବିକେଇ? ସେଟାକୁ ମଝିରେ ଧରିକି ବସି ହବ ତ? ଚલો, ଫିଲହାଲ ଏବେ ଡାଇରେକ୍ଟ ବାହାରିବା ଯାଇକି ରାଘବ ଯୋଉଠି ଓପନ୍ କରୁଛି ସଲନ୍ ସେଇଠି। ଇଏ ବର୍ତ୍ତମାନ ଆମେ ପହଞ୍ଚିଲୁ କେନାଲ ବନ୍ଧ ରୋଡ଼ରେ। ଆଣ୍ଡ ଏଇଠି ଉପରେ ଅଛି ମେକ୍ ସାଇନ୍। ପ୍ରପର ଆଡ୍ରେସ୍ ଭିତରେ କହିବି। ଫିଲହାଲ ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ମୁଁ ଯେଉଁ ବ୍ଲଗ୍ କରୁଛି, ଶ୍ରୁତି ଟିକେ ମୁରୁକି ହସ ଦେଉଛନ୍ତି। ହଁ, ମୋ ଛାତିରେ କଣି ଯାଉଛି। ଚାଲ, ଏବେ ଯିବା ଭିତରକୁ, ତାଙ୍କର ଇଣ୍ଟରଭ୍ୟୁ ଦେଖିବା ଆଣ୍ଡ ରାଘବକୁ କଂଗ୍ରାଚୁଲେଟ୍ କରିବା। ତା ଭିତରେ ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିବେ। ଦେଖନ୍ତୁ, ମୋ ପୋଷ୍ଟର ଗୋଟେ ଲଗେଇ ଦେଇଛି। ଏଇ ଦେଖନ୍ତୁ, ମେକ୍ ସାଇନ୍, ରାଘବ, ମୋର, ରାହୁଲ ତାଙ୍କର।
ମଝିରେ କି?
ମଝିରେ ବା ରାହୁଲ, ଯୋଉ ଲକି ଭାଇ। ଦେଖ, ରେଡି, ଚାଲ। ବର୍ତ୍ତମାନ ଆମେ ଭିତରକୁ ଯିବା, ଏଣ୍ଟ୍ରି କରିଯିବା। ରାଘବ ଆଉ ଲକ୍ଷ୍ମୀ ଭିତରେ ଅଛନ୍ତି। ଜ୍ଞାନ ଭାଇ ଆଉ ସିପୁନା ଭିତରୁ ପଳେଇଲେଣି, ବସିଥିଲେ ଯାଇକି, ବଟ୍ ଆମେ ଯୋଉ ଟିକେ ରହିଯାଇଛୁ। Oh my God, yes.
ଆରେ ଦେଖ ଦେଖ, କିଏ ଆଇଲାନି।
Hello.
ଭଲ ଅଛ?
ବହୁତ ବଢିଆ ଅଛୁ।
ଆରେ ଭିକି ଭାଇ, କେମିତି ଅଛ?
ଆପଣମାନେ?
ବହୁତ ବଢିଆ, ବହୁତ ବଢିଆ।
ବହୁତ ବଢିଆ, ଭଲ ଅଛ? ଆରେ ଦି ପଟରେ ଚାଲିଛି, ଦେଖ, ବୋଲ ଦେଖ।
ହ୍ୟାଲୋ, ମୋ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ବଢିଆ ତ, ବହୁତ ବଢିଆ ହେଇଛି। ଆମେ ଭିତରଟା ଏବେ ଦେଖିବା ବୁଲିକି।
ଟିକେ ବୁଲ, ଚୂଳ କଟ ଆସିକି ଆଉ ହଁ, ଲକି ଆଉ ସିଏ ଯାଇକି ସେଠି ବସିଗଲେଣି ଭାଇ, ନମ୍ବର ଲଗେଇଲେଣି ସେଠି ଯାଇକି।
ହଁ, ଲକ୍ଷ୍ମୀ କୁଆ ଗଲେ? ଲକ୍ଷ୍ମୀ କୁଆ ଗଲେ? ଆସ, ଭିତରକୁ ଯିବା, ଟିକେ ବୁଲି ଦେଖିବା। ରହିଛି।
ଭାଇ ଲକି।
ଚାଲ। Hello, congratulation both of you. And ଏମିତି ପୁରା ପୁରା ଆଗକୁ ଆଗକୁ ବଢି ଚାଲ।
Thank you, thank you, thank you so much.
ଏମିତି ଆଉ ଗୋଟେ ଇଏ ବ୍ରାଞ୍ଚ ହେଲା, ଆଉ ଗୋଟେ ସବୁ ଡିଷ୍ଟ୍ରିକ୍ଟ ଗୋଟେ ଗୋଟେ ବ୍ରାଞ୍ଚ ଖୋଲା ହଉ।
ଆଉ
ମେକ୍ ସାଇନ୍, ତମେ ଦି ଜଣ ସାଇନ୍ କର।
ମୁଁ କହିଲି କି ତମେ ବି ଏଇଠି ଆସିକିନି ସାଇନ୍ ହେଇକି ଯିବ ସବୁବେଳେ।
ନା ନା, ଯିବୁ ନା।
ଆଉ ସମସ୍ତେ
ମୋର ଏବେ ଆକ୍ଚୁଆଲି ପାର୍ଲର ଟେନସନଟା ମାନେ ପ୍ରୋବ୍ଲେମ ଦୂର ହେଇଗଲା।
ଦୂର ହେଇଗଲା।
ଯେତେବେଳେ କୁଆଡ଼େ ସୁଟିଂ ଗଲି, ଏଠି ପଳେଇ ଆସିଲି, ଦୁଇ ଚାରି
ବାସ୍
ଆଉ ଆମ ପିକୁ ବି ଆସିଲେ ତାଙ୍କର ବି ଆଉ
କରିକିନା।
ବାସ୍ ବାସ୍।
ଟେନସନ ନାହିଁ। ସେ ଯୋଉ ପରେଶାନ ହଉଥିଲେ ନା, ସେ ଆଉ ତାଙ୍କର
ସିଏ ଆକ୍ଚୁଆଲି ଏଠି ନାହାନ୍ତି, ବଟ୍ ଏଇଟା ଏଇ ଜାଗାକୁ ସେ ଦେଖିଥିଲେ ବହୁତ ଖୁସି ହେଇଥାନ୍ତେ।
ଆମେ ବହୁତ ବହୁତ ମିସ୍ କରୁଛୁ, ମୁଁ ବି ତାଙ୍କୁ।
ସିଏ ବି ବହୁତ ମିସ୍ କରୁଛନ୍ତି ଆସିବାକୁ।
ହଁ ପରା, ମତଲବ କିନ୍ତୁ ମତେ ବହୁତ ସୁନ୍ଦର ଲାଗିଲା। ସେମାନେ ସବୁ ଯୋଉ ବସୁଛନ୍ତି ସାଙ୍ଗମାନେ ଭିତରେ, ଟିକେ ମତେ ଖାଲି ବୁଝେଇଦବ, ଦେଖେଇଦବ କୋଉଠି କଣ ଅଛି ଏ ଭିତରଟା ପୁରା।
ସିଏ ତାର ସେଠି ନମ୍ବର ଲଗେଇ ଲକି, ଆମର ଲକି ମ୍ୟାଡାମ ଦେଖେଇବେ।
ଚାଲ ତାହେଲେ, ଫାର୍ଷ୍ଟ ଆମେ ଏଣ୍ଟ୍ରି କରିଯିବା, ଏଣ୍ଟ୍ରିରୁ ଦେଖେଇଦବା ଟିକେ। ଓକେ, ଏଇଟା ରହିଲା ଆମର ଏଣ୍ଟ୍ରି। ଏଇଟା ଆଡ୍ରେସଟା କୋଉଠିକାର ଫାର୍ଷ୍ଟ?
ଏଇଟା ହେଲା ଆମର ରସୁଲଗଡ଼ ଯୋଉ ବମିଖାଲ କେନାଲ ରୋଡ, ନିୟର ବାଇ ତାରାତାରିଣୀ ଜିମ୍, Plot number 166।
ତାରାତାରିଣୀ ଜିମ୍ ପାଖରେ। Okay, and ଏଇଠି ଆସିଲେ ଆପଣ ବୋର୍ଡ ତ ପୁରା ମରା ହେଇଛି ସେଇଠି, ମୁଁ ଯେମିତି ଫାଷ୍ଟରୁ ଦେଖେଇଲି,
ହଁ, ଏଇଠି ଆମର ଲଗା ହେଇଛି ପିକୁ ବ୍ରଦର୍ସ ଆଉ ରାଘବ ଲକ୍ଷ୍ମୀ।
ସେ ଦେଖେଇଛନ୍ତି।
ସେଇଟା ମୁଁ ଦେଖେଇ ଦେଇଛି ଆସିଲା ବେଳେ। ଏଇଟା ହଉଛି
ଏଇଟା ହେଲା ଆମ ରାଘବଙ୍କ ସିଟ୍। ଆଉ ଏଇଟା ଆମର
ଏଇଠି ଇଏ ବ୍ୟାକଗ୍ରାଉଣ୍ଡ ବି ବଢିଆ ଲାଇଟିଂ କରିଛ, ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁଛି ନା?
ହଁ,
ଆଉ ଇଏ ଠାକୁର ଅଛନ୍ତି।
ଏଣ୍ଟ୍ରି
ଆଉ ଏଇଟା ଆମର ଜଷ୍ଟ ଏମିତି
LED ଲାଗିଛି ଗୋଟେ ଡିସପ୍ଲେ, ବଢିଆ ହବ।
ଆଉ ଏଇଟା ଆମର କ୍ଲାଏଣ୍ଟ ମାନଙ୍କ ଯୋଉ
ଯୋଉ ବସିବା ପାଇଁ ଏଇଟା ହେଇଛି ନାଇଁ? ଆଚ୍ଛା, ଆଣ୍ଡ ଏଇଟା କ'ଣ ହେୟାର ଇଏ ପାଇଁ ଯୋଉ
ଦିଟା ଡିଜାଇନ ଅଛି। ହଁ, ହେୟାର କଲରର ସବୁ ଯୋଉ ଡିଜାଇନ, କୋଉ କଲର କୋଉ ନମ୍ବର ବଗେରା ସବୁ।
ମାନେ ଏଗୁଡ଼ା ସବୁ ନା ଏଇଗୁଡ଼ା ଝିଅ ପିଲା ବେଶୀ ଜାଣିଥିବେ।
ହଁ,
ମୁଁ ଯେବେ କଲର କରିଥିଲି ଗୋଟେ ଦେଖିଥିଲି, ବଟ୍ ୟା ଉପରେ ଏତେ ନଲେଜ ନାହିଁ ମୋର।
ବି କରିପାରିବେ।
ହଁ, ମୁଁ ଏହା ଉପରେ ଏତେ ନଲେଜ ମୋର ନାହିଁ। ଆଣ୍ଡ ଏଇପଟ ଏରିଆଟା?
ଏଇଟା ଆମର ବ୍ରାଇଡାଲ ରୁମ୍।
ମାନେ ଆମର ଏଇଠି ଆକ୍ଚୁଆଲି ସବୁ କ'ଣ କ'ଣ ହବ ମାନେ ଏଇଟା ମାନେ ମଲ୍ଟି ପର୍ପୋଜ ହବ, ପାର୍ଲର କମ୍ ମେକଅପ୍, ମାନେ ଏଭ୍ରିଥିଙ୍ଗ, ଗୋଟେ ୱାନ୍ ପଏଣ୍ଟ ଅଲ୍ ସଲ୍ୟୁସନ୍।
ହଁ। ହଁ,
ଗୋଟେ ଜାଗାକୁ ଆସିଲେ ସବୁ ସଲ୍ୟୁସନ୍ ଆମର ମିଳିଗଲା।
ବାସ୍, ସବୁ କିଛି ମିଳିବ, ସବୁ କିଛି, ମାନେ ଏଭ୍ରିଥିଙ୍ଗ,
ହେୟାର, ସ୍କିନ୍, ମେକଅପ୍ ଯାହା ବି ଆପଣ ସର୍ଭିସ୍ କରିପାରିବେ।
ସବୁ କିଛି। ମତଲବ ପୁରା ଭୁବନେଶ୍ୱରରେ ସବୁଠାରୁ ବେଷ୍ଟ ସେଲୁନ୍ କରିକି ଦେଖେଇବୁ ଆମେ।
ସୋ
ରେଡି, ପୁରା ବ୍ୟୁଟିଫୁଲ ପୁରା ହବା ଦରକାର। ଆଣ୍ଡ ଏଇ ଯୋଉ ଜାଗାଟା ପୁରା ଦେଖୁଛନ୍ତି ଏଇଠିକି, ମତଲବ ଯୋଉମାନେ ମେକଅପ୍ ଫେକଅପ୍ ନେଲେ ବାହାଘର ପାଇଁ।
ମେକଅପ୍ ଆଉ ଏପଟରେ ପୁରା ପର୍ସନାଲ ତାଙ୍କର ସ୍ପା ହେରିକା ଯିଏ ବି ନେବାକୁ ଚାହୁଁଛନ୍ତି।
ହୁଁ, ଏଇପଟା ତ ଏଇଟା ହଉଛି ଗୋଟେ କ'ଣ କଲେ, ମାନେ ଗୋଟେ ପ୍ରାଇଭେସି ବି କରାଯାଇଛି ଯେ ଏପଟେ ଯଦି କିଏ ସେଲୁନ୍ କାମ କରୁଛନ୍ତି, ଯଦି କିଏ ମେକଅପ୍ ନେଉଛନ୍ତି, ତ ଏଇ ଡୋରଟା ବନ୍ଦ ହେଇଗଲା, ଦେନ୍ ଏଇଠି
ଫେସିଆଲ ବଗେରା ସବୁ। ହଁ,
ବାସ୍, କାହାକୁ ଯଦି ମତଲବ ବାସ୍
ବ୍ରାଇଡାଲ ମେକଅପ୍ ବି ହେଲେ ଅନକମ୍ଫର୍ଟେବଲ କେହି ହେବେନି, ମତଲବ ସେପାରେଟ୍ ତାଙ୍କ ରୁମ୍ ଦିଆଗଲା, ଦୁଇଟା କାମ ଏକା ସାଙ୍ଗେ ଚାଲିବ ନାଇଁ?
ଫିମେଲ ମେଲ୍ କିଏ କିଏ ଅନକମ୍ଫର୍ଟେବଲ ହୁଅନ୍ତି, ତ ତାଙ୍କ ପାଇଁ ପୁରା ମତଲବ ମସ୍ତ।
ହଁ।
ଆମେ ନିଜେ ତରଫ ନିଜେ ଭାବିଲୁ କି ଆମେ କୋଉଠି ଯିବୁ ତ କେମିତି ପ୍ରାଇଭେସି ଫିଲ୍।
ହଁ, ତ ଏଇଟା ହଉଛି ଆମର ହେଇଗଲା ମେକଅପ୍ ରୁମ୍, ମାନେ ଆପଣମାନେ ଦେଖିପାରୁଥିବେ
ଏଇଠି ଆମର କ୍ଲାଏଣ୍ଟ ମାନେ ଦେଖିପାରିବେ।
ପୁରା ଠିଆ ହେଇକି ପୁରା ଫୁଲ୍ ଦେଖିପାରିବେ ଭ୍ୟୁ ନାଇଁ? ଆଣ୍ଡ ଏପଟକୁ ଆମେ ଯିବା, ପୁରା ଭିତରକୁ ଯିବା।
ଇଏ ଆମର କଟିଂ ସିଟ୍, ହେୟାରର କାମ ଏଇଠି।
ଏଇଗୁଡ଼ାକ ଆଚ୍ଛା, ଇଏ ଓକେ, ହେୟାର କଟିଂ ବଗେରା ହେଲା। ଇଏ ଏକ, ଦୋ, ତିନି, ତିନିଟା ନା?
ତିନିଟା ଆଉ ସେପଟେ
ଆଚ୍ଛା,
ଏପଟେ ବି ତିନି।
ଏପଟେ ତିନି ବସିଛନ୍ତି।
ଅଲରେଡି ଆମର କ୍ଲାଏଣ୍ଟ ବସିଛନ୍ତି।
ତମେ ତିନି ଜଣ କ'ଣ କରିବ କିଛି? ଆଁ, ମୁଁ ହେୟାର କଟ୍ କରିବି ତମର?
ତମେ ବାରିକ। ହଁ।
ଆଁ, ଦାଢ଼ିଟା କାଟିଦେବି, ଦେଇ ଦାଢ଼ିଟା କାଟିଦେବି।
ଏଟା ହଟ୍ ସିଟ୍।
ଆଉ ଏଇଠି ଆମର ମେନିକ୍ୟୁର ପେଡିକ୍ୟୁର ହୁଏ।
ନା, ଏଇଟା ଏଇ କ୍ଲାଏଣ୍ଟ ବସିବେ। ଏଇଟା ଏଇ ଯୋଉ ହାତ ଗୋଡ଼ ଫୋଡ଼ ସବୁ ଓକେ, ଏଇଟା ହେଲା ମେନିକ୍ୟୁର ପେଡିକ୍ୟୁର ସିଟ୍, ଯୋଉମାନେ କରନ୍ତି ସବୁ ଜାଣିଥିବେ।
ହଁ, ହାତ ଗୋଡ଼
ବଟ୍ ହଁ, ମୁଁ ବି କରେ ଆସିକି। ବଢ଼ିଆ, ମାନେ ମଜା ପାଇଁ କହିଦେଲି।
ହଁ, ସେଥିପାଇଁ ଜାଣିଛ।
ଆଉ ଏଇଟା
ଏଇଟା ଆମ ସାମ୍ପୁ ସେକ୍ସନ।
ସାମ୍ପୋ ଦିଟା ଅଛି ନା?
ହଁ।
ମତେ ବହୁତ ମାନେ ବହୁତ ବଡ଼ ଆକ୍ଚୁଆଲି କରିଦେଇଛନ୍ତି ଏମାନେ, ଏତେ ବଡ଼ କରିଦେଇଛନ୍ତି, ମାନେ ୟା ଭିତରେ ନର୍ମାଲ ସାଲୁନ୍ ଯୋଉଟା ଥାଉ ଦେଖୁ ଦେଖୁ ସରିଯାଏ, ବଟ୍ ଏଇଟା ଅଛି ଯୋଉଟା ଆସିଲା ମାନେ ପ୍ରପର ଗୋଟେ ଭିଜିଟ୍ କରିକି ବୁଲି ହବ ଗୋଟେ।
ହଁ, ଟିକେ ବୁଲିବା ପାଇଁ ବି ଭଲ। ଏଇଟା ଆମର ଷ୍ଟାଫ ମାନଙ୍କର ଜଷ୍ଟ ଏମିତି ଖାଇବା ପିଇବା ରୁମ୍।
ଆଚ୍ଛା, ହେଲା।
ଆଉ ଏଇଟା ଆମର ଅଛି ଯୋଉ ଆମର ଟାଟୁ ଆଉ ନେଲ୍ ଏକ୍ସଟେନସନ ଖୋଲିବା ପାଇଁ ଏବେ ପ୍ଲାନ୍ ଚାଲିଛି, ତ ଟିକେ ସବୁ।
ଏଇଟା ମାନେ ଆଚ୍ଛା, ଫ୍ୟୁଚର ପାଇଁ ଅଛି।
ହଁ, ଏବେ ସବୁ କାମ ଟିକେ।
ଆଚ୍ଛା, ଏଇଟା ହେଇନି, ଯଦି ହେଲା ଭଲ ହେଲା, ତାହେଲେ ଟାଟୁ ଫାଟୁ ବି ସବୁ କରିପାରିବେ। କନସେପ୍ଟ ଯୋଉ ଭଳିଆ କରିଛନ୍ତି, ଉପରକୁ ଏବେ ଟିକେ ଯାଉଛି ମୁଁ। ଉପରଟା ଦେଖନ୍ତୁ, ପୁରା ମାନେ ବାଉଁଶରେ କରାହେଇଛି, ଏପଟେ ଚାଳ ଘର ଟାଇପର କରିଛନ୍ତି। ଏଇଟା କୋଉ କନସେପ୍ଟରେ ହେଇଛି?
ଏଇଟା ମଡେଲ, ମତଲବ ଯେମିତି ନ୍ୟୁ ଆଣ୍ଡ ଓଲ୍ଡ ମଡେଲରେ ହେଇଛି ଗୋଟେ।
ମାନେ ଗୋଟେ କମ୍ବିନେସନ କରିକିନା କରାହେଇଛି, ଯେମିତି ଗୋଟେ ଗାଁର ଭାଇବ୍ସ ଟିକେ ମିଳୁଥିବ ଆଉ ମଡର୍ନ ତା ସହିତ ଟିକେ ଆପଣ ହଉଥିବେ।
ହଁ, କମ୍ବିନେସନ। ଚାଳ ଘର ଆଜିକାଲି ସବୁ ଟ୍ରେଣ୍ଡିଂରେ ଅଛି ନା, ଚାଳ ଟିକେ ଭଲ ଲାଗେ।
ହଁ, ଚାଳ ଟିକେ ଆକ୍ଚୁଆଲି ଏଇଟା ବହୁତ ଭଲ କନସେପ୍ଟ ଗୋଟେ ହେଇଛି। ଲାଇଟିଂ ଫାଇଟିଂ ଯୋଉଭଳିଆ କରିଛନ୍ତି, ଗୋଟେ ଯେମିତି ଲଣ୍ଠନ ଜଳେ, ଏତେ ଲଣ୍ଠନ ନାହିଁ, ଲାଇଟିଂରେ ସେଇ ଯୋଉ ଥିମ୍ଟା କରିଛନ୍ତି।
ମେନ୍ ଜିନିଷ ସେଲ୍ଫି ନେବା ତାଙ୍କର ସେଲ୍ଫି।
ଓହୋ, ସେ ସେଠି ଯାଇକି ଡିସ୍କସନ୍ କରୁଛନ୍ତି। ଏଇଠି ତମର ସେଲ୍ଫି ଜୋନ୍, ଟିକେ ଆସ, ଏଇଠିକି ଆସ, ଫଟୋ ଉଠେଇଦବା। ରାଘବ, ମତଲବ ମୁଁ ଦେଖେଇଦେଲି ପୁରା ଭିତରଟା, ଆପଣମାନେ ଏବେ ଦେଖିପାରୁଥିବେ। ଆଣ୍ଡ ରାଘବ ବହୁତ ଏକ୍ସାଇଟେଡ୍ ଅଛି। ଅଡିଏନ୍ସ ମାନଙ୍କୁ କିଛି କହିବ?
ମୁଁ ଏଇଆ କହିବି କି ଯେମିତି ଆମକୁ ସମସ୍ତିକି ଭଲ ପାଇବା ଦଉଛନ୍ତି, ସେଇଭଳିଆ ଏଠି ବି ଆସନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦଉଛନ୍ତି, ସେମିତି ପାର୍ଲରକୁ ଆସନ୍ତୁ, ଭଲ ପାଇବା ଦିଅନ୍ତୁ ଆମମାନଙ୍କୁ।
ଆଉ ଆମ ପ୍ରଦୋଷ ବି ଏଇଠି କେବେ କେବେ ଆସିବେ ତ ଷ୍ଟୋରି ତ ପକେଇବେ ସେ, ପ୍ରାୟ ଆସିବେ।
ଆଣ୍ଡ ହଁ, ମୁଁ ତ ଏଇଠି ପ୍ରାୟ ଆସିବି ଏବେ।
ଆମ ବିକି ଭାଇ, ସମସ୍ତେ ଆମର, ସମସ୍ତେ ଆମ ଫ୍ୟାମିଲି ମେମ୍ବର ଏଇଠି ଆସିବେ।
ଆଣ୍ଡ ଏବେ ଟିକେ ଖାଲି ବିକେଇ ପଚାରିଦବା କେମିତି ଲାଗିଲା ତମକୁ, କେମିତି ଲାଗିଲା ପାର୍ଲରଟା?
ବହୁତ ସୁନ୍ଦର ଲାଗିଲା, ବହୁତ ବଢିଆ ହେଇଛି। ଆଉ
ଆଉ କ'ଣ କହିଥିଲି କହ?
କିଛି କହିନଥିଲି ସେତିକି।
ଏତିକି କହିଥିଲି, ଏତିକି ପାଇଁ ପଇସା ନେଇଛ?
ହଁ, ଛୁଟି କୋଉଠି ଦେଇନି, ପଇସା ଦେଇଛ।
କେକ୍ କାଟିବା?
କେକ୍ କାଟିବା, ହଁ।
ହଁ, ଆଉ କିଏ ଆସିବ? ଅପେକ୍ଷା କରୁଛ କାହାକୁ?
ପିଲା
ଆଚ୍ଛା, ଆମର କିଏ ଆସିବ ବୋଲି ଅପେକ୍ଷା କରିଛନ୍ତି ବାବୁ ସାର୍। ଟିକେ ଆମେ ଖାଲି ଟିକେ ଏବେ ତାଙ୍କୁ ଅପେକ୍ଷା କରିଦଉ, ଦେନ୍ କେକ୍ ଆମେ କାଟିକି ତାପରେ ବାହାରିବା। ଆଉ ମାଇ ଗଡ୍, ଲିମୁ ଏଣ୍ଟ୍ରି ହେଇଗଲା ତମର। ହ୍ୟାଲୋ, ଆଚ୍ଛା, ଦାଦି ବେଶୀ ହାଇ, ଆସ ଆସ ଆସ, ବଢ଼ିଆ। ହ୍ୟାଲୋ,
ତମେ କଣ ଏଇଠି ଏବେ ଆସୁ ଆସୁ ଅଫିସରେ?
ମୁଁ ଏଇଠି ସାମ୍ପ କରିବି ବା, ବଢ଼ିଆ ଲାଗିବନି?
ମ୍ୟାଚିଂ କରି ଆସିଛ।
ତୁ ଏଇଠିକି ଆସିବୁ ୟା ପରେ ଆଉ, ବୁଝିଲୁ? ତୋ ଅଫିସଟା କୋଉଠି? ଏଇଠି ପାଖରେ ନା ତୋର ତ ଦୂର ହେଇଯିବ?
ଅଫିସ ଅଫିସ।
ତୋ ଅଫିସ ସାରିକି ଆଇଲୁ, ଘରୁ ଆଇଲୁ ଫ୍ରେଶ ହେଇକିନା ଘରୁ ଆଇଲୁ?
ଘରୁ।
ଯାଅ, ଭଲ ଦେଖାଉ, ସୁନ୍ଦର ଦେଖାଯାଉଛି।
ଆମେ ବା ଟିକେ ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧୁଛୁ।
ଆଉ ଦେଖୁଛ ଟି, ସୁନ୍ଦର ଲାଗୁନି? ଭଲ ଚଷମାଟା ବି ଭଲ ପିନ୍ଧିଛି, ବ୍ୟୁଟିଫୁଲ। ଲାଜ ଲାଗୁଛି। ହଉ ଚାଲ, ଆମେ ଟିକେ ବସିକି କଥାବାର୍ତ୍ତା ହେଇଯାଉ। ମୁଁ welcome କରିବାକୁ ଭୁଲି ଯାଇଥିଲି ଡିଭାଇନକୁ। ହ୍ୟାଲୋ, ଏଇଟା ତମେ ମୋର ସେକେଣ୍ଡ ଥର ଆସିଲ ନା ବ୍ଲଗରେ? ଗୋଟେ ଥର ପିକୁ ବର୍ଥଡେରେ ଆସିଥିଲ। ନା ଭାବିକି କହୁଛନ୍ତି।
ସେଇଠି କାଟିଦବା।
ସେଇଠି କାଟିଦବା ତାହେଲେ, ନେଇ ଚାଲ। ଏଇଟା ତମକୁ କେମିତି ଲାଗିଲା?
ବହୁତ ସୁନ୍ଦର।
ଭଲ
ହୁଁ।
ଭଲ ଲାଗୁନି? ପୁରା ଦେଖିଲ, ପୁରା ତାଙ୍କର ଡେଟ୍ ଯୋଉ ଓପନ ଡେଟ୍ଟା ପୁରା ଲୋଗୋ ସହିତ ପୁରା ବଢିଆ ଦେଖାଉନି? ସୁନ୍ଦର ଲାଗୁଛି ପୁରା।
ଭିତରୁ କେମିତି ଇଏ ଟିକେ ବୁଲେଇବେ।
ଓ ମାଇ ଗଡ୍, ପୁରା ଡେଟ୍ ସହିତ ପୁରା ଉପରଟା ପୁରା ରହିଗଲା। ଏଇଟା ରହିଯିବ ଆମର ମେମୋରି, ଗୋଟେ ଭଲ ମେମୋରିଟା ରହିବ। ଆସ, ସେ କୋଉଠି ଏଇଟା ନେଇଯିବା ଇଏଟା। ଏ ସବୁ ଟେନସନ୍ ହେଇଗଲେଣି।
ଯିବା, ଯାଉଛି ର, ଡାକୁଛି, ଯାଉଛି। ଏଇଭଳିଆ ଚୁଟି ତମର କରିବି, ଏଇଟା ହବ ତମର ଭଲ ରେଡ୍ ପୁରା।
To the good beginning, make shine. ଆଉ ଆମେ ଏଇଭଳିଆ ଆଗକୁ ବଢୁ ଆଉ ବହୁତ ସାରା ବହୁତ ସାରା କଷ୍ଟମର ଆସନ୍ତୁ।
ଆମ ବି ବଢୁ, ଏଠିକି ଆସିକିନା। ଦି ଜଣଙ୍କୁ କଂଗ୍ରାଚୁଲେସନ ଆମ ସମସ୍ତଙ୍କ ତରଫରୁ।
Thank you so much. Thank you so much each and everyone ଯେ ଆପଣମାନେ ଆସିଲେ ଆଉ ଆମକୁ ଏତେ ସପୋର୍ଟ କଲେ। ଆଉ ଏଇଭଳିଆ ସବୁ ସବୁ ମାସରେ ପଳେଇ ଆସିବେ ଦି ତିନି ଥର।
କାଟିଦିଅ। ରାହୁଲ, ରାହୁଲ, ଆସ, ଯାଆନ୍ତୁ। କର କର, ଲାଜ କରୁଛୁ। ରେଡି? Congratulations, celebration. ନିଅ, ରାହୁଲ। ଦେଖ, ଲିମୁ ବର୍ତ୍ତମାନ କେତେ ଗୋରା ଦେଖାଯାଉଛି।
ମୁଁ ଗୋରା?
ମୁଁ କଣ କହୁଛି କାଳି, କିନ୍ତୁ ଆଜି ବହୁତ ଗୋରା ଦେଖାଯାଉଛୁ।
ସୁନ୍ଦର ହେଇଯାଇଛି।
ସୁନ୍ଦର ହେଇଯାଉଛୁ। ଓକେ ଡିଭାଇନ୍, ଟିକେ ଖାଲି ବ୍ରେକ୍ କରୁଛି, ମୁଁ ରହିଲି, ତମେ ଦେଖିଯିବା ଆଉ। Bye bye bye, tata, take care, bye bye Raghav.
ଯାଉଛ ତୁମେ?
Bye bye, yes.
ଇଏ ବି ଯାଉଛନ୍ତି, ସମସ୍ତେ ଯାଉଛ।
ଆମେ ରହିବ, କିଛି ଅସୁବିଧା ନାହିଁ। ହଉ ରାଜୀବ, ରହିଲି। ହଁ, ବାଏ ଲିମୁ, ବାଏ ବାଏ ବାଏ, ଦେଖା ହବା। ଭାଙ୍ଗିଗଲା। ହଉ ରହିଲି। ହଁ ଡିଭାଇନ୍, ଦେଖିଯିବ ହେଲା, ବାଏ ବାଏ। ବଏଜ୍ ମାନେ ଚାଲନ୍ତୁ ଯିବା ଏବେ ବାହାରିକିନା। ଫାଇନାଲି ମୁଁ ଟିକେ ସୁ ପିନ୍ଧି ଗୋଟେ କଥା କହୁଛି। କଥାଟା ହେଉଛି ଏଇଆ କି ବହୁତ ହି ଭଲ ରାଘବ କରିଛନ୍ତି ଆଣ୍ଡ ସତରେ ମତଲବ ଆସିକି ଏଠି ଖୁସି ଲାଗିଲା ଆଣ୍ଡ ଆପଣମାନଙ୍କ ସପୋର୍ଟ ତାକୁ ଦରକାର ଅଛି। ଆପଣମାନେ ଭିଜିଟ୍ କରିବେ ଆସିକିନା ବମିଖାଲ କେନାଲ ରୋଡ଼, ତାରାତାରିଣୀ ଜିମ୍ ପାଖରେ। ଆଣ୍ଡ ମୁଁ ଆଉ ଥରେ ବାହାର ପଟୁ ଦେଖେଇ ଦେଉଛି, ମେକ୍ ସାଇନ୍ ୟୁନିସେକ୍ସ ସେଲୁନ୍। ସେଠି ଗୋଟେ ୟୁନିସେକ୍ସ ଆଉ ଗୋଟେ ଲାଗିବ, ବଟ୍ ମେକ୍ ସାଇନ୍ ଏଠି ଲେଖା ହେଇଛି। ଆପଣ ଇଜିରେ ପାଇପାରିବେ। ଏଇଠି ପୁରା ଯେତେବେଳେ ଯାଉଛନ୍ତି ରୋଡ଼ରେ, ଦେଖନ୍ତୁ ଏପଟରୁ, ଏଇ ଯେଉଁ ରୋଡ଼ରୁ ଏପଟରୁ ଆସିଲେ, ରସୁଲଗଡ଼ ଆଡ଼ୁ, ସରି, ବମିଖାଲ ଆଡ଼ୁ ଆସିଲେ ଏଇଠି ଆପଣମାନେ ଦେଖିପାରିବେ। ପୁରା ଗୋଟିଏ ରୋଡ଼, ଇଜି ହେବ ଆପଣଙ୍କୁ ଆସିବା ପାଇଁ। ଆଣ୍ଡ ମା ତାରାତାରିଣୀ ଜିମ୍ ଯେଉଁ କହୁଛି, ସେଇଟା ଏଇ ବିଲ୍ଡିଂଟା ଆଣ୍ଡ ଏଇ ସାଇଡ଼୍ରେ। ଓକେ, ତ ଏବେ ଚାଲନ୍ତୁ ଯିବା, ଆମର ଗୋଟେ ନେକ୍ସଟ କାମ ଅଛି, ସେଠି ଯାଇକି ଟିକେ କାମ ସାରିକିନା ତାପରେ ଆସିବା। ହଁ, ଏଇଟା ବା ମା ତାରାତାରିଣୀ ଜିମ୍ କହିଲି ସେଇଟା। ଏଇଠି ଆମେ ଥରେ ସ୍ମୃତିର ମୋର ଆକ୍ଚୁଆଲି ଆସିଥିଲୁ ୱାର୍କଆଉଟ୍ କରିବା ପାଇଁ ଆଣ୍ଡ ବହୁତ ଭଲ ଜିମ୍ଟା ବି ଏଇଟା, ନାଇଁ?
ପ୍ରମୋସନ କରିଦେଲା ନା, ପଇସା ମାଗିବ।
କୋଉଠି ନାହିଁ ତାର, ଆମେ ଆସିବ, ଆମେ କଥା ହେଇଯିବ ଗୋଟେ। ଫିଲହାଲ ଆମେ ବାହାରି ଯିବୁ। ବିକେ ଆମ ସହିତ ଯିବଟି ନା ଘରକୁ ଯିବୁ? ଯିବୁ ଗଲେ ହବୁ।
ତାହେଲେ ମୁଁ ଆଉ ଗାଡ଼ିରେ କ'ଣ ଚାଲି ଚାଲି ଯିବି ଘରକୁ?
ନହେଲେ ଛାଡ଼ି ଦେଇକି ପଳେଇବୁ, ଯା ଗଲା କରିକି ଯା। ହଁ। ସେପଟେ ଯିବା ପା କୁଆଡ଼େ? କେନାଲ ରୋଡ ମତଲବ ଆମେ ମାନେ ଷ୍ଟିଲ୍ ଏଠି ଅଧଘଣ୍ଟା ହେଲାଣି ଅପେକ୍ଷା କଲୁଣୁ, ମାନେ ଏମିତି ଗାଡ଼ି ବାହାରୁନି। ଦେଖନ୍ତୁ କେତେ ଜାମ୍ ବାସ୍, ମତଲବ କ'ଣ କହିବୁ ଆଉ। ଇଏ ରୋଡ ଏତିକି, ଏଇ ଏରିଆରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ ଭଲ ଭାବରେ, ବଟ୍ ମତଲବ ଆମକୁ ଲାଗୁଛି ଆମେ ଏଠି ଫସିଗଲୁ ଆଜି। ଦେଖନ୍ତୁ କେତେ ବାଇକ୍ ବାଲା ସେପଟେ ହେଇ ଦେଖନ୍ତୁ ସେଠି ଠିଆ ହେଇଛନ୍ତି, ଏପଟେ ଏଇ ଗାଡ଼ି ତ ଯାଉନି, ଏମିତି ହଲି ପାରୁନୁ ଆଉ। ଚାଲ ବିକେ, ବାଇ। ସୋ ବର୍ତ୍ତମାନ ଟାଇମ୍ ହେଉଛି ରାତି 9ଟା ବାଜି, ହଁ, 9ଟା ବାଜି 42 ମିନିଟ୍। ଏବେ ଆମର କାମ ସରୁଛି। ସ୍ମୃତିର ମୋର ଆମ ଗାଡ଼ି ଏବେ ଧରିଲୁ, ସିଧା ଘରକୁ ଯିବୁ। ଇଏ ଯାଇକି ମୋତେ ଆଜି ଛାଡ଼ିବେ, ନହେଲେ ମତଲବ ମୁଁ ଆଜି ମୋ କାର୍ଟା ବି ଆଉ ଆଣିନାହିଁ, ରହିଯାଇଛି। ତ ଚାଲନ୍ତୁ ଏବେ ଯିବା ସ୍ମୃତି ଘରକୁ। ଘରକୁ ଯାଇକିନା ତାଙ୍କର ବୁଲେଟ୍ ଆଣି ମୋତେ ଟିକେ ଛାଡ଼ିଦେବ ଆଜ୍ଞା। ଛାଡ଼ିବନି ଆଉ ରୋଲ କରୁଛ ଖାଲି। ଚାଲ ଯିବା ଘରକୁ ଏବେ। ଓ ସିଟ୍, ଫାଇନାଲି ପହଞ୍ଚିଗଲୁ ଆସିକି। ଏ ଦୁଷ୍ଟ, ପହଞ୍ଚ, ର ର ର ର, ରହୁନୁ। ପହଞ୍ଚିଗଲୁ ଆସିକି ସ୍ମୃତି ଘରେ। ଏଇଟା ଏଇ ଯେ ନେଇଯାଅ, ବୁଲେଟ୍ ନେଇ ଆସ। ମୋର ଇଏ ଜ୍ୟାକେଟଟା ଆଉ ଇଏଟା ନେଇ ଆସିବ ତ। Let's go to home, baby. Wait, wait, bro. ଚલો ରହିଲି। ହଁ, ବାଇ ବାଇ। ହ୍ୟାଲୋ ଭାଇ, ମୋ ବୋଉ ମୋତେ ଅପେକ୍ଷା କରି ବସିଛି। ତୋ ପାଇଁ ଆଣିଛି ଗୋଟେ ଡାଏଟ୍ କୋକ୍, ପିଇବୁ? ଆଉ ଫ୍ରିଜ୍ ଟିକେ ରଖିଦେ ନହେଲେ। ହଉ ଚାଲେ। ପୁଅ ହେରିକା, ଭାଇ, ମାମା, ଭାଉଜ, ବାପା ଶୋଇପଡ଼ିଲେଣି। ଚલો, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଦିନମାନ ଟାୟାର୍ଡ ହେଇକିନା। ଖାଇବା ହେଇଛି ମୋ ପାଇଁ ଅଛି କରେ, ମୁଁ ଫ୍ରେଶ୍ ହେଇକି ଆସୁଛି, ହେଲା? ଯା ଚାଲ। ଏଟା ରଖି ଫ୍ରିଜ୍ ରଖିଦେ, ମୁଁ ପିଇବି ଖାଇସାରିଲା ପରେ, ହେଲା? ଚାଲ। ଗାଇଜ୍, ବିଶ୍ୱାସ କରିବେନି, ମୁଁ ବୋଧେ ବହୁତ ଦିନ ଘରେ ଖାଇନଥିଲି, ଆଜି ଖାଉଛି, କାହିଁକିନା ସବୁବେଳେ ବାହାର ଖିଆ ପିଆ ହେଉଛି। ସକାଳୁ ବାହାରିକି ଯାଉଛି, ରାତିରେ ଆଇଲା ବେଳକୁ 11ଟା 12ଟା ପାଖାପାଖି ହେଇଯାଉଛି। ତ ଆଜି ବୋଉ ବନେଇଛି ଆମ ଘରେ, ଦେଖନ୍ତୁ, ରୁଟି, ତା ସହିତ ଏଇଟା ହେଉଛି ଗୁଗୁନି। ତୁ ଖାଇଛୁ? ହୁଁ, ଆଜି ଟିକେ ଶୀଘ୍ର ପଳେଇଛି କି ମୁଁ? ଏଁ?
ଆଜି ମାର୍କେଟ ବନ୍ଦ, ପରିବା ମିଳୁନି।
ବାସ୍, ବଢ଼ିଆ। ଆଉ ମୋ ବୋଉ ଟିକେ କହିଦେଲା ମାର୍କେଟ ବନ୍ଦ, ପରିବା ମିଳିନି। ତୁ କ'ଣ ଖାଇଲୁ?
30 ତାରିଖ ଆଜି।
ଆକ୍ଚୁଆଲି 30 ତାରିଖ କ'ଣ କି ମନ୍ଥ ଏଣ୍ଡ ବେଳକୁ ଆମର ମାର୍କେଟଟା ବନ୍ଦ ହେଇଯାଏ। ବନ୍ଦ ମାନେ ଦୋକାନ ବଜାର ସବୁ ଆମ ଏରିଆରେ ବନ୍ଦ ହୁଏ, ତ ପରିବାପତ୍ର ଏତେ ମିଳେନି, ଦୂରକୁ ଯାଇକି ଆଣିବାକୁ ପଡ଼େ। ସୋ ଭାଇ ଆଉ ଯଦି ଯାଇନି, ସେଥିପାଇଁ ଗୁଗୁନି ହେଇଛି ଆଉ ମୁଁ ଖାଇଦିଏ ଆଗେ। ତ ବର୍ତ୍ତମାନ ଖାଇବା ପିଇବା ସରିଗଲାଣି ଆଣ୍ଡ ରିକୁ ମ୍ୟାଡ଼ାମଙ୍କର ଫେସ୍ ଟାଇମ୍ ଆସୁଛି, ସୋ ଉଠେଇବା and ପଚାରିବା ରାଘବଙ୍କର ତାଙ୍କର ଯେଉଁ ଏଇ ଗୋଟେ ନୂଆ ଷ୍ଟେପ୍ ଚଢ଼ିଛନ୍ତି ତାଙ୍କର ଫ୍ୟୁଚର ପାଇଁ ତାଙ୍କୁ କେମିତି କ'ଣ ଲାଗୁଛି ପଚାରିବା, ବୁଝିବା କ'ଣ କହୁଛନ୍ତି କ'ଣ ନାହିଁ। ସୋ ହ୍ୟାଲୋ, ହାଇ କରିଦିଅ ସମସ୍ତଙ୍କୁ, ହାଇ।
Hello everyone.
High. Show ସମସ୍ତଙ୍କର କ୍ୱେଶ୍ଚନ୍ ଏଇଆ କି, ଆଉ ମୋର ବି କ୍ୱେଶ୍ଚନ୍ ଏଇଆ କି ଯେ ରାଘବ ଯୋଉ ପ୍ରଥମ ସିଡ଼ି ଚଢ଼ିଲେ ଗୋଟେ ତାଙ୍କ ଲାଇଫରେ, ତମକୁ କେମିତି ଲାଗୁଛି, ସେଥିପାଇଁ ତମେ କ'ଣ କହିବ?
ବହୁତ ଭଲ ଲାଗୁଛି ଆଉ ମୁଁ ଚାହୁଁଛି କି ଏମିତି ହିଁ ସେ ଗୋଟେ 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 ସିଢ଼ି ଚଢ଼ି ଚାଲୁ।
ଆଣ୍ଡ ବହୁତ ଦିନ ହେଲାଣି ଭିଡ଼ିଓରେ ଆସିନ, ତ ତମକୁ କେମିତି ଫିଲ୍ ହେଉଛି ଆଜି ଆଫ୍ଟର ସୋ ଲଙ୍ଗ ଟାଇମ୍ ପରେ ତମେ ଭିଡ଼ିଓରେ ଜଏନ୍ କଲ ମୋ ସହିତ?
ମତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଆଣ୍ଡ ମୁଁ ଅଡ଼ିଏନ୍ସକୁ ଫାଷ୍ଟ ଦିନ କହିଥିଲି, ମର୍ଣ୍ଣିଂରୁ କହିଥିଲି କି ଯେ ମୁଁ କାଲି ଗୋଟେ, କାଲି ମାନେ ନେକ୍ସଟ ବ୍ଲଗ୍ରେ ଗୋଟେ ବନେଇବି, ନେକ୍ସଟ ବ୍ଲଗ୍ ଗୋଟେ ବନେଇବି ଯେଉଁଟାକି ରହିବ କି ଯେଉଁମାନେ କମେଣ୍ଟ କରିଛନ୍ତି, ମୁଁ କେବେ ତ ରିପ୍ଲାଏ କରେନି, ବଟ୍ ମୁଁ ରିପ୍ଲାଏ କରିବି ସେ କମେଣ୍ଟରେ। କିଛି ଅବାଗିଆ କମେଣ୍ଟ ଆସିଛି ଆଉ ପର୍ଟିକୁଲାର କିଛି ଲୋକ ଅଛନ୍ତି ଯେଉଁମାନେ କି ବହୁତ ହି ଖରାପ କଥା କହୁଛନ୍ତି, ମତଲବ ଖରାପ ମାନେ ବହୁତ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଯେଉଁଟାକି ମୋତେ ଏତେ ରାଗ ଚିଡ଼ୁଛି ବେଳେବେଳେ, ମୁଁ କହୁନି କିଛି, ରିପ୍ଲାଏ ଦିଏନି ମୁଁ, ମୋତେ ଭଲ ଲାଗେନି, ବଟ୍ ମୋତେ ଲାଗୁଛି କହିବା ଦରକାର। ସୋ
ଆମେ ତ କଣ୍ଟ୍ରୋଲ କରିସାରିଲୁଣି ନିଜକୁ ନିଜେ। ବଟ୍ ମତେ ଲାଗୁଛି କି enough is enough.
ତ କିଛି ଲୋକଙ୍କୁ ଅଛନ୍ତି ଯେଉଁମାନଙ୍କୁ ନ କହିଲେ ତାଙ୍କୁ ବି ଭଲ ଲାଗୁନି ବୋଧ ହୁଏ, ସବୁବେଳେ ସେ ମାନେ ଏମିତି ମୋ ପାଇଁ ଯାଉଛନ୍ତି କହିବା ପାଇଁ। ସୋ ମୁଁ ଭାବୁଛି ରିପ୍ଲାଏ ବ୍ଲଗ୍ କାଲି ନେକ୍ସଟ ବ୍ଲଗ୍ ଗୋଟେ କରିବୁ ଆଣ୍ଡ ଗୋଟେ ଗୋଟେ କ୍ୱେଶ୍ଚନ୍ ଗୋଟେ ମୁଁ ଶୋ କରିବି ଆଉ ତାର ଆନ୍ସର୍ ବି ଆମେ ଦେବୁ ସେ କ୍ୱେଶ୍ଚନ୍ର। ତ ଯେଉଁମାନେ ବି କରିଛନ୍ତି ସେମାନେ ନିଜେ ଜାଣିଥିବେ, ଏଇଠୁ କିଛି ବୁଝିଯିବେ କିଛି ଲୋକ କେଉଁମାନେ ଖରାପ କମେଣ୍ଟ କରୁଛନ୍ତି, କେଉଁମାନେ ନାହିଁ, କି ଆଉ କେଉଁମାନେ ଅଛନ୍ତି ବି ଫେକ୍ ଆଇଡି ବନେଇକି ବି କରୁଛନ୍ତି। ସୋ that
ଟିକେ ପର୍ଟିକୁଲାରଲି କରୁଛନ୍ତି ନନ୍ ଷ୍ଟପ୍, ବାସ୍ ତାଙ୍କୁ ହିଁ ରିପ୍ଲାଏ ଦେବାର ଅଛି, ଆଉ କାହାକୁ
ଠିକ୍ ଅଛି, ସିଏ ମତଲବ ସେଟା ନେକ୍ସଟ ବ୍ଲଗ୍ରେ ଦେଖେଇବି ଆଉ ମତଲବ ଯାହା ବି ଅଛି ମୁଁ କହିବି, କ'ଣ ପାଇଁ ବ୍ଲଗ୍ ବନେଇ ପାରୁନି କ'ଣ ନାହିଁ, ସେ ସବୁ ନେକ୍ସଟ ବ୍ଲଗ୍ରେ ଜାଣିବେ, କ'ଣ ସବୁ କଥା ମୁଁ କହିବି। ଆଣ୍ଡ ଛାଡ଼ ସେ କଥା, ନେକ୍ସଟ ଦେଖାହବ। ଆଣ୍ଡ ଆଜି ଦିନଟି ପୁରା କେମିତି ଥିଲା, ମତଲବ ଟିକେ ବହୁତ ସାରା କାମ କରିକି ଆଜି ଆସିଲି, ଦେଖିପାରିବ ତମେ ଭିଡ଼ିଓରେ କେତେ କାମ ହେଇଛି। ଆଣ୍ଡ ହଁ, ଆଣ୍ଡ ରାଘବର ପାର୍ଲରଟା ବହୁତ ହି ସୁନ୍ଦର ହେଇଛି। ହଁ, ବହୁତ ହି ସୁନ୍ଦର ହେଇଛି। ଦେଖିବ ପୁରା ତମେ ଭିଡ଼ିଓ ଦେଖିବ, ତମେ ଜାଣିପାରିବ, ଖୁସି ଲାଗିବ। ଆଣ୍ଡ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଜଲ୍ଦି ଜଲ୍ଦି ମତଲବ ବମିଖାଲ କେନାଲ
ଆପଣମାନେ ଯାଆନ୍ତୁ और ଭିଜିଟ୍ କରନ୍ତୁ।
ଭିଜିଟ୍ କୋଉଠି କରନ୍ତୁ କହିଲ, ଆଡ୍ରେସ୍ କୁହ।
ସେ ଆଡ୍ରେସଟା ମୁଁ କହିପାରୁନି।
ଆରେ କହିପାରି, ମୁଁ କହୁଛି ଏବେ, ମତେ କାଇଁ ବ୍ରେକ୍ କରୁଛ ତମେ?
जानबूझ के तुमने वो चीज बोला, पता था कि मैं एड्रेस नहीं बोल पा रही हूँ।
और क्या ତ ଆଡ୍ରେସ୍ ମୁଁ କହିଦେଉଛି, ମମିକୁ ପଚାରିକି କହୁଛନ୍ତି।
अभी क्या था?
ଆଡ୍ରେସଟା ହେଉଛି କି Bomikhal Canal Road, near Tara Tarini gym, landmark and Make Shine unisex salon. ସେଇଠି ମତଲବ ପୁରା ବୋର୍ଡ଼ ଫୋର୍ଡ଼ ବନାଇଥିବ, ଗଲେ ଆପଣମାନେ ଇଜିଲି ପାଇପାରିବେ। ଆପଣମାନେ ଭିଜିଟ୍ କରନ୍ତୁ, ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ବର୍ତ୍ତମାନ ଫାଷ୍ଟ ଯେହେତୁ ଷ୍ଟାର୍ଟିଂ କରିଛନ୍ତି ପିଲା ଦୁଇ ଜଣ କରିଛନ୍ତି, ରାଘବ ଲକ୍ଷ୍ମୀ, ସୋ ତାଙ୍କୁ ଆପଣମାନଙ୍କ ବ୍ଲେସିଂ ଦରକାର ଆଉ ଆପଣଙ୍କ ସପୋର୍ଟ ଦରକାର। ସର୍ଭିସ୍ ନିଅନ୍ତୁ, କେମିତି କ'ଣ ଲାଗୁଛି ନିହାତି ସେଠି କମେଣ୍ଟରେ, ମତଲବ କମେଣ୍ଟ କ'ଣ କହୁଛି, ଲାଇଭ୍ରେ କହିବେ, ସେମାନେ ଭିଡ଼ିଓ ସୁଟ୍ କରିକି ପକାଇବେ ଆଣ୍ଡ ଆପଣଙ୍କ ଫଟୋ ପୋଷ୍ଟ ହେବ, ଭିଡ଼ିଓ ମତଲବ ବହୁତ ବଢ଼ିଆ ସେମାନେ କରିବେ ମୁଁ ଭାବିଛି। ଆଣ୍ଡ ସବୁଠୁ ବଢ଼ିଆ କଥା ହେଲା କି ସେଠି ମେକଅପ୍ ଅଛି, ପ୍ଲସ୍ ସାଲୁନ୍ର ଯାହା ବି କାମ ରୁହେ ସବୁ ଅଛି।
ସବୁ ସର୍ଭିସ।
ସବୁ ଆଭେଲେବଲ୍ ଅଛି କି ଆଉ କିଛି ଦିନ ଭିତରେ ସେମାନେ ଟାଟୁ ଆଉ ନେଲ୍ ଏକ୍ସଟେଣ୍ଡ ବି କରିଦେବେ। ସେଇଟା ଖୁସି ଲାଗିଲା ମୋତେ ଦେଖିକି ସବୁ, କିନ୍ତୁ ଦିନମାନ ବହୁତ ହି ଭଲ ରହିଲା। ଓକେ, ଆଉ କିଛି କହିବ? ଚାଲିଲି ଶୋଇବାକୁ, ଟାଟା। ଆଣ୍ଡ ଆପଣମାନଙ୍କୁ ବି ଟାଟା, ଗୁଡ୍ ନାଇଟ୍। ମୁଁ ଚାଲି ଶୋଇବା ପାଇଁ, ରେଷ୍ଟ ନିଏ, ପୁଣି ସକାଳୁ ଉଠି କାମରେ ଯିବାକୁ ଅଛି। Love you all, bye.
Till then, take care, bye. ଗୋଟେ ନେକ୍ସଟ ବ୍ଲଗ ଯେବେ ପର୍ଯ୍ୟନ୍ତ ଗୋଟେ ନେକ୍ସଟ ବ୍ଲଗ ଆସୁଛି, ସେ ପର୍ଯ୍ୟନ୍ତ till then, take care, bye. ହେଲା।